ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆଜି ଆପଣ ମୋ ସହିତ ଥିବାରୁ ମୁଁ ଆନନ୍ଦିତ ଅଟେ। ମୁଁ ଜାଣେ ଏହା ଈଶ୍ୱରଙ୍କ ହୃଦୟକୁ ବିଚଳିତ କରେ ଯେତେବେଳେ ଜଣେ ମହିଳା ଲୋତକ ସହିତ ନିଜକୁ ନତ କରେ। ମହିଳାମାନେ କଠିନ ପରିଶ୍ରମ କରି ଆଶାର ଆଦର୍ଶର ପରାକାଷ୍ଠାର ମୂଲ୍ୟାଙ୍କନ ପାଇଁ ସୃଷ୍ଟି ହୋଇନଥିଲେ, ମାତ୍ର ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ସେମାନେ ନିର୍ଭୟରେ ଓ ଭରସା ପୂର୍ଣ୍ଣ ଭାବରେ ଚାଲିବାକୁ ସୃଷ୍ଟ। ଆଜିର ଅତିଥି ହେଲେ ଲିସାବେଭିଅର୍। ସେ ମହିଳା ଅଧିବେଶନର ଅତିଥି ବକ୍ତା ହେବାକୁ ଯାଉଛନ୍ତି।
ଲିସାବେଭିଅର୍ ହେଉଛନ୍ତି ଅଧିକ ବିକ୍ରୟ ହେଉଥିବା ପୁସ୍ତକର ଲେଖିକା ଏବଂ ବକ୍ତା, ଯିଏକି ବିଶ୍ୱବ୍ୟାପୀ ମହିଳାଙ୍କ କ୍ଷମତା ଓ ସ୍ୱାଧୀନତାର ସମ୍ପୂର୍ଣ୍ଣ ଅନୁଭୂତି, ସେମାନଙ୍କୁ ସ୍ପଷ୍ଟବାଦୀ କରାଇବା ଏବଂ ନ୍ୟାୟବାଦୀ କରି ଗଢ଼ିବା, ଏହା ସହିତ ସେମାନଙ୍କୁ ଉଚ୍ଚାଭିଳାଷୀ କରାନ୍ତି। ସେ ପୁରୁଷ ଓ ମହିଳାଙ୍କୁ ସ୍ୱାଧୀନତା ପାଇଁ ସାହାଯ୍ୟ କରନ୍ତି ନିଜର ବ୍ୟକ୍ତିଗତ ଅନୁଭୂତି ଓ ବିଜୟ ପ୍ରାପ୍ତି ଦ୍ୱାରା। ସେ ଜଣେ ଲୋକପ୍ରିୟ ମାଧ୍ୟମ ଅତିଥି ଏବଂ ତାଙ୍କ ସ୍ୱାମୀ ଜନ୍ଙ୍କ ସହିତ ଆମର ଦୂରଦର୍ଶନ କାର୍ଯ୍ୟକ୍ରମ ମେସେଞ୍ଜରର ପରିଚାଳିକା। ବେଭିୟର ତାଙ୍କ ଚାରି ପୁତ୍ରଙ୍କ ସହ କୋଲୋରାଡୋରେ ରହନ୍ତି।
ଲିସା, ଆଜି କାର୍ଯ୍ୟକ୍ରମରେ ଥିବାରୁ ଧନ୍ୟବାଦ।
ମୋ ସୌଭାଗ୍ୟ।
ମୁଁ ଏକ ବିଷୟ ଭାବୁଛି ଯେ ଆମ୍ଭେମାନେ ଅସୁରକ୍ଷିତ ଲୋକମାନଙ୍କ ସଂକ୍ରମିତରେ ଆଜିର ସମାଜରେ ରହିଛୁ। ଆପଣ କ'ଣ ଏହିପରି ଅସୁରକ୍ଷିତ ଲୋକମାନଙ୍କ ମଧ୍ୟରେ ଗତି କରନ୍ତି, ଜାଣନ୍ତି ନାହିଁ ସେମାନେ କିଏ?
ଠିକ୍ କଥା। ବିଶେଷ ଭାବରେ ମହିଳାମାନେ। ମୁଁ ଭାବେ ମହିଳାମାନେ ଅନେକ ଦିନ ପର୍ଯ୍ୟନ୍ତ ବୁଝିପାରନ୍ତି ନାହିଁ ଯେ ପ୍ରକୃତରେ ସେମାନେ କିଏ, ବିଶେଷ କରି ଖ୍ରୀଷ୍ଟଙ୍କ ଶରୀରରେ। ମୁଁ ଜାଣେ, ମୁଁ ଯେତେବେଳେ ମଣ୍ଡଳୀକୁ ଆସିଲି, ସେମାନେ ମୁଁ ଇଚ୍ଛା କରୁଥିଲି, ଠିକ୍ ଅଛି, ମୁଁ ଏଠାରେ ଅଟେ, ମୋର ଜୀବନ ପାଇଁ ମୂଲ୍ୟହୀନ ହୋଇଆସିଛି, ମାତ୍ର ବର୍ତ୍ତମାନ ମୋର ସମସ୍ତ ଦାନ ଓ ଧନ ଈଶ୍ୱରଙ୍କୁ ଦେବାକୁ ଚାହୁଁଛି। ମୁଁ ସ୍ମରଣ କରେ ଯେ ସେମାନେ ଏ ପ୍ରକାର ଚାହୁଁଥିଲେ, ଠିକ୍ ଅଛି, ଆପଣ ଜଣେ ମହିଳା, ଆମ୍ଭେମାନେ ନିଶ୍ଚିତ ନୋହୁଁ ଯେ ଆପଣଙ୍କ ସାଙ୍ଗେ କ'ଣ କରାଯିବ। ଆମେମାନେ ତଥାପି ଏ ବିଷୟରେ ଚିନ୍ତା କରିବା। ତୁମେ ମସ୍ତକ ଆଚ୍ଛାଦନ କରିନାହଁ। ମୁଁ ଏହା ଚାହୁଁଥିଲି, ମୋର ମସ୍ତକ ଉପରେ କିଛି ରଖିବା ଆବଶ୍ୟକ କି, କାରଣ ମୁଁ ଈଶ୍ୱରଙ୍କ ସହିତ ମୋର ହୃଦୟ ବାଣ୍ଟିବାକୁ ଚାହେଁ। ସେମାନେ କହିଲେ, ଆପଣ ବିବାହିତ ନୁହନ୍ତି। ତାପରେ ମୁଁ ବିବାହ କଲି ଏବଂ ତାପରେ ଏହା ଥିଲା, ଠିକ୍ ଅଛି, ବର୍ତ୍ତମାନ ଆପଣ ବିବାହିତ, ମାତ୍ର ଆମେ ଏ ଯାଏ ଜାଣିପାରୁନୁ ଆପଣଙ୍କ ସହିତ କ'ଣ କରାଯିବ। ମୁଁ ଭାବେ ମଣ୍ଡଳୀର ଅଧିକାଂଶ ମହିଳାମାନେ କହୁଥିବେ, ମୁଁ ଈଶ୍ୱରଙ୍କ ସହିତ ମୋ ହୃଦୟର ସମସ୍ତ ବିଷୟ ବାଣ୍ଟିବାକୁ ଚାହେଁ, ମାତ୍ର ପରେ ସେମାନେ ଭାବନ୍ତି, ତାଙ୍କୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ଭାବେ ଯେ ଆମେ ବାସ୍ତବରେ କିଛି ବିଷୟ ହରାଉଛୁ। ଏପରି ମୂଲ୍ୟାଙ୍କନର ମହିଳା ମେଜ ମଧ୍ୟକୁ କ'ଣ ଆଣିପାରେ? ଏହା କ୍ରୁଶାର୍ପିତ ଅଟେ।
ତାହା ଠିକ୍, ତାହା ସମ୍ପୂର୍ଣ୍ଣ ଠିକ୍।
ସେହି ମହିଳାମାନେ ଭରସା ପ୍ରାପ୍ତ ହୁଅନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଆନ୍ତି, ତେଣୁ ସେମାନେ ନିଜର ରାଜସ୍ୱ ଈଶ୍ୱରଙ୍କ ନିକଟକୁ ଆଣିପାରିବେ। ମାତ୍ର ମହିଳାମାନେ
ପ୍ରକୃତରେ ମହିଳାମାନଙ୍କର ପ୍ରକୃତିଗତ ସମ୍ମୁଖୀନରୁ ଆସୁଛି ଏବଂ ଆରମ୍ଭରୁ ସତ୍ୟ ବହନ କରିବାକୁ ଈଶ୍ୱର ଦେଇଛନ୍ତି ପଦବୀ, ଆଗକୁ ଗତି କରିବା ଏବଂ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା। ଏବଂ ସେ ସମସ୍ତ ଦେଖି ବାସ୍ତବରେ ଆନନ୍ଦିତ ହୁଏ, କାରଣ ଯଦିଓ ଆମେ ଅନେକ ଉନ୍ନତି କରୁଛୁ, ମହିଳାମାନେ ପ୍ରକୃତରେ ଅବହେଳିତ। ସେମାନଙ୍କୁ ଉପଯୁକ୍ତ ବ୍ୟବହାର କରାଯାଉନାହିଁ ଅନେକ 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 ବର୍ଷ ଧରି। ଆମେ ଅନେକ ପଥ ଆସିଛୁ। ମୁଁ ଭାବୁଛି ଆମମାନଙ୍କ ପାଇଁ ଆଉ କିଛି ପଥ ରହିଛି ଯିବାକୁ। ଆମେ ଅନ୍ୟ କେତେକ ରାଷ୍ଟ୍ରଠାରୁ ଏଠାରେ ଭଲରେ ଅଛୁ। ସେମାନଙ୍କର ମନୋଭାବ ଏପର୍ଯ୍ୟନ୍ତ ଅତି ପ୍ରବଳ ଅଟେ। ଭଲ କଥା, ଆପଣ ଜଣେ ମହିଳା। କେତେଜଣ ମୋତେ କହିଲେ, ମୋ ପରେ ପ୍ରଥମ ଘରୋଇ ବାଇବେଲ ଅଧ୍ୟୟନ ଶିକ୍ଷା ଆରମ୍ଭ କରନ୍ତୁ, ଅତି ସଫଳତାର ସହିତ। ଏହି ଶିକ୍ଷା ମୁଁ 2 କିମ୍ବା 3 ମାସ ପର୍ଯ୍ୟନ୍ତ ଦେଇ ଆସୁଥିଲି ଏବଂ ଏ ମହତ ସମୟରେ ଅନେକ ଲୋକମାନେ ପରିବର୍ତ୍ତନୀୟ ହୋଇଥିଲେ।
କଥା।
ଲୋକମାନେ ଆସୁଥିଲେ, ସେମାନେ କହିଲେ, ଭଲ କଥା, ଆପଣ ତାହା କରିପାରିବେ ନାହିଁ, ଆପଣ ଜଣେ ମହିଳା। ମୁଁ ଜାଣିନଥିଲି ମୁଁ ଏହା କରିପାରିବି ନାହିଁ, ମାତ୍ର ମୁଁ ଏହା କରିସାରିଥିଲି। 30 ବର୍ଷ ପରେ ଆଜି ଆମେ ଏଠାରେ। ଈଶ୍ୱର ଜାଣିଲେ ଯେ ମୁଁ ଜଣେ ମହିଳା ଯେତେବେଳେ ସେ ମୋତେ ଆହ୍ୱାନ ଦେଲେ।
ସମ୍ପୂର୍ଣ୍ଣ ଭାବରେ। ସତରେ ଆପଣ କ'ଣ ଜାଣନ୍ତି? ଈଶ୍ୱର ପ୍ରକୃତରେ ମହିଳାଙ୍କୁ ପ୍ରେମ କରନ୍ତି। ଏହାର ଅର୍ଥ ଈଶ୍ୱର ଭାବନ୍ତି ମହିଳାମାନେ ଅତି ଚମତ୍କାର। ସେଠାରେ ଏପରି ଏକ ଅନ୍ତର୍ବିଷୟ ରହିଛି ଯେ ମହିଳାମାନେ ଏକ ସମସ୍ୟା। କିନ୍ତୁ ସତ୍ୟ ଏହି ଯେ ସୃଷ୍ଟିରୁ ଏହି ହିଁ ସମସ୍ୟା ଥିଲା ଏବଂ ତାହା ଏହି ଅଟେ ଯେ ପୁରୁଷ ଏକାକୀ ଥିଲା ଏବଂ ମହିଳା ହେଉଛି ଈଶ୍ୱରଙ୍କର ପ୍ରତ୍ୟୁତ୍ତର। ତେଣୁ ଈଶ୍ୱର ସେମାନଙ୍କୁ ଉଚ୍ଚକୁ ଉଠାନ୍ତି ଯେପରି ସେମାନେ ସେ ସ୍ଥାନ ପାଇବେ, କେବଳ ନିଜର ସ୍ଥାନ।
ଯେତେବେଳେ ପରମେଶ୍ୱର ହବାଙ୍କୁ ସୃଷ୍ଟି କଲେ, ସେ ଆଦମଙ୍କ ପାର୍ଶ୍ୱର ଏକ ପଞ୍ଜରା ହାଡ଼ ନେଲେ।
ଠିକ୍
ମୁଁ ସବୁବେଳେ କୁହେ ଯେ ସେ ପାଦ ତଳୁ ଖଣ୍ଡେ ହାଡ଼ ନେଲେ ନାହିଁ। ଏହା ସଂକେତ ଦିଏ ଯେ ସେ ଆଗକୁ ବଢ଼ିବା ଉଚିତ, ମାତ୍ର ସେ ପାଖେ ପାଖେ ଚାଲୁଥିଲା ଆଦମଙ୍କ ସହିତ ଭାଗୀଦାର ଭାବେ। ପୁରୁଷ ଏବଂ ମହିଳା ପରସ୍ପରକୁ ଆବଶ୍ୟକ କରନ୍ତି। ଭଲ କଥା, ଫ୍ରାନ୍ ନବୀନ ଅସୁରକ୍ଷିତ ଓ ଅପବ୍ୟବହାର ଦ୍ୱାରା ଶୋକାଭିଭୂତ ହୋଇପଡ଼ିଥିଲେ ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରେମ ପାଇନଥିଲେ।
ମୁଁ ସ୍ମରଣ କରେ ଯେ ଅନେକ ବର୍ଷ ପୂର୍ବରୁ ଏହା ଆରମ୍ଭ ହୋଇଥିଲା। ମୁଁ ସବୁବେଳେ ବ୍ୟସ୍ତ ହେଉଥିଲି, କାରଣ ତାହା ଏପରି ଜଣାପଡ଼ୁଥିଲା ଯେ ସେଠାରେ କେହି ମଧ୍ୟ ଜଣେ ନଥିଲେ ଯେ ସିଏ ଆମକୁ ସାହାଯ୍ୟ କରିବାକୁ ସକ୍ଷମ ଥିଲେ।
ଅନେକ ଲୋକମାନେ ଅନ୍ଧକାରରେ ଲୁକ୍କାୟିତ ଥାଇ ମଧ୍ୟ ସୁରକ୍ଷିତ ଜଣାପଡ଼ନ୍ତି ଏବଂ ସାନ୍ତ୍ୱନା ପ୍ରାପ୍ତ ମଧ୍ୟ। ଫ୍ରାନ୍ ନେୱିନ୍ ବିଶ୍ୱାସ କରନ୍ତି ଯେ ଏହା ସୁରକ୍ଷା ଏବଂ ଦୃଢ଼ତା ଯୋଗାଏ, ମାତ୍ର ଏହା ସତ୍ୟ ଯେ ଅନ୍ଧକାର ତାହାକୁ ଏକଲା କରିଦିଏ, ଭରସା ନଷ୍ଟ କରିଦିଏ ଏବଂ ଭୟ ତାହାକୁ ବେଷ୍ଟନ କରେ।
ସମସ୍ତ ବିଷୟ ଅତିରିକ୍ତ ଦଣ୍ଡାଜ୍ଞା ଥିଲା।
ଫ୍ରାନ୍ କହନ୍ତି, ସେ ଏପରି ଏକ ଗୃହରେ ବଢ଼ିଥିଲେ ଯାହାକୁ ନିଶା ନିୟନ୍ତ୍ରଣ କରୁଥିଲା ଏବଂ ସମସ୍ତ ପରିବାରକୁ ଭୟଭୀତ କରି ରଖିଥିଲା।
ସେ ସବୁବେଳେ ମୋ ମାତାଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଥିଲେ। ସେ ସବୁବେଳେ ତାଙ୍କୁ ଆଘାତ କରୁଥିଲେ। ଆମେ ସବୁବେଳେ ଚିତ୍କାର କରୁଥିବାର ମନେ ପଡ଼େ, "ବାବା, ତାଙ୍କୁ ମାର ନାହିଁ, ଆପଣ ତାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି, ବନ୍ଦ କରନ୍ତୁ।" ମୋର ମନେ ପଡ଼େ, କୌଣସି ବିଷୟରେ ନିୟନ୍ତ୍ରଣ ରହୁନଥିଲା।
18 ବର୍ଷ ବୟସରେ ଫ୍ରାନ୍ ବିବାହ କଲେ ଏବଂ ନିଶାଦ୍ରବ୍ୟ ସେବନକାରୀ ଗୃହରୁ ବାହାରି ନିଶା ଓ ଆବେଗର ଅତି ବ୍ୟବହାର କରୁଥିବା ଏକ ଗୃହ ମଧ୍ୟକୁ ଗଲେ।
ସେ ସବୁବେଳେ ମୋତେ କହୁଥିଲେ, "ଓ, ଲୋକମାନେ ତୁମକୁ ପ୍ରେମ କରନ୍ତି ନାହିଁ। ସମସ୍ତେ ଭାବନ୍ତି ତୁମେ କ୍ରୋଧୀ ଅଟ। କେହି ତୁମର ନିକଟବର୍ତ୍ତୀ ହେବାକୁ ଇଚ୍ଛା କରନ୍ତି ନାହିଁ। ତୁମର ବନ୍ଧୁମାନେ କେହି ତୁମକୁ ପସନ୍ଦ କରନ୍ତି ନାହିଁ। କେହି ତୁମର ନିକଟବର୍ତ୍ତୀ ହୁଅନ୍ତୁ ବୋଲି ତୁମେ ଆଶା କରିବା ଅନୁଚିତ। ଏପରିକି ମୁଁ ମଧ୍ୟ ତୁମର ନିକଟବର୍ତ୍ତୀ ହେବାକୁ ଚାହୁଁନାହିଁ।"
ତାହାଙ୍କର ବିବାହ ବେଶୀ ଦିନ ସ୍ଥାୟୀ ହେଲା ନାହିଁ। ସେ ସେହି ଅନ୍ଧକାରକୁ ମନେ ପକାଉଥିଲେ। ଅଧିକ ଘୃଣା କରୁଥିବା ବ୍ୟକ୍ତିଙ୍କୁ ସେ ଅନ୍ଧକାରରେ ଦେଖିପାରୁନଥିଲେ ନିଜକୁ। ଫ୍ରାନଙ୍କର ଭାବନା ପରିବର୍ତ୍ତିତ ହେବାକୁ ଆରମ୍ଭ କଲା ଯେତେବେଳେ ସେ ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ଦେଖିବାକୁ ଲାଗିଲେ, ଯେଉଁଥିରେ ଜୟସ୍ ମାୟାର ଈଶ୍ୱରଙ୍କ ପ୍ରେମକୁ ବର୍ଣ୍ଣନା କରୁଥିଲେ।
ସେ ଏ ବିଷୟରେ ଆଲୋଚନା କରୁଥିଲେ କିପରି ଆପଣଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଘନିଷ୍ଠ ହୋଇପାରିବ ଏବଂ ସେ କେତେ ମାତ୍ରାରେ ଆପଣଙ୍କ ସହିତ ବାସ କରିବେ ଏବଂ କେତେ ପରିମାଣରେ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଯେଉଁ ଆଡ଼େ ଯିବେ, ସେ ଆପଣଙ୍କ ସହିତ ରହିବେ ଏବଂ ସେ ଏକାକୀ ମୋତେ ଏହା ଜାଣିବାକୁ ଭରସା କରନ୍ତି।
ଯୀଶୁଖ୍ରୀଷ୍ଟ ତାଙ୍କ ପାଖରେ ରହିବା ଦ୍ୱାରା ଫ୍ରାନ୍ ଅନ୍ଧକାରରେ ରହିପାରିଲେ ନାହିଁ। ଈଶ୍ୱରଙ୍କ ସହିତ ସମ୍ପର୍କ ଦ୍ୱାରା ସେ ସତ୍ୟ ବନ୍ଧୁମାନଙ୍କୁ ପାଇଲେ। ସେ ପୁନର୍ବାର ବିବାହ କଲେ ଏବଂ ତିନୋଟି ପୁତ୍ର ଲାଭ କଲେ। ମନୁଷ୍ୟ ବିଷୟକ ଭୟର ସମ୍ମୁଖୀନ ହେଲେ ଏବଂ ବିଜୟ ପ୍ରାପ୍ତ କଲେ ସମ୍ପର୍କତା ଏବଂ ବିଫଳତା ଉପରେ।
ଯେକୌଣସି ବିଷୟ ମୋ ସମ୍ମୁଖକୁ ଆସେ, ସେ ମୋ ନିମନ୍ତେ ପଥ ପ୍ରସ୍ତୁତ କରନ୍ତି ସେ ସମସ୍ତ କାର୍ଯ୍ୟ ପାଇଁ ସମର୍ଥ ହେବାକୁ। ଯଦି ମୁଁ ଏ ସମସ୍ତ କାର୍ଯ୍ୟ ନ କରେ, ସେ ଆଉ ପଥ ପ୍ରସ୍ତୁତ କରିବେ ନାହିଁ। ପ୍ରକୃତରେ ଏହା ସତ। ମୁଁ ଭୟଭୀତ ହେଉନାହିଁ କି ଭରସାହୀନ ହୁଏ ନାହିଁ ଯେ ମୁଁ କିଛି କରିବାକୁ ସକ୍ଷମ ହେବାକୁ ନାହିଁ।
ଜୀବନରେ ପ୍ରଥମ ଥର ପାଇଁ ଫ୍ରାନ୍ ଭରସାପ୍ରାପ୍ତ ମହିଳା ହେଲେ, କାରଣ ସେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଲେ।
ଏକମାତ୍ର ପଥ ରହିଛି ଯାହାଦ୍ୱାରା କି ଆମେ ଚିରଦିନ ଭୟର ସମ୍ମୁଖୀନ ହୋଇ ବିଜୟପ୍ରାପ୍ତ ହେଉ, କାରଣ ଯାହା କିଛି ଆମେ ରଖିଛୁ ବାରମ୍ବାର ବାରମ୍ବାର ତହିଁରୁ ବାହାରି ଯାଉ। ଆମ ଉପରେ କିଛି ଗୋଟିଏ ଏପରି ତୀକ୍ଷ୍ଣ ବିଷୟ ଅଛି ଯାହା ଆମେ ସମ୍ମୁଖୀନ ହେଉଥିବା ଏକ ଘଟଣା।
ସମ୍ପୂର୍ଣ୍ଣ ସତ୍ୟ। ମୁଁ ଜାଣେ ଯେ ଆମ ହାତରେ ଥିବା ବିଷୟକୁ ବ୍ୟବହାର କରିବାକୁ ଈଶ୍ୱର ଚାହାନ୍ତି। ଆମ ଜୀବନରେ ଏହି ମୁହୂର୍ତ୍ତ ଶତ୍ରୁକୁ ବାହାରେ ରଖିଦିଏ। ସାମିଆନାରେ ପାନୀୟ କରିବା ଜିଲ୍ଙ୍କୁ ଭଲ ଲାଗୁଥିଲା। ପ୍ରତ୍ୟେକ ଦିନ ସେ ସାମିଆନା ପ୍ରସ୍ତୁତ କରୁଥିଲେ। ମୁଁ କଳ୍ପନା କରେ ଯେ ସେ କଦାପି, ଯଦିଓ ଗୋଟିଏ ଦିନ ମୁଁ ଏକ ସାଧାରଣ ବିଷୟ ବ୍ୟବହାର କରିଆସୁଛି, ଶତ୍ରୁପକ୍ଷ ସେମାନଙ୍କ ନେତାଙ୍କୁ ସେହି ପ୍ରକାର ବ୍ୟବହାର କରିଦେଉଛି, ମାତ୍ର ସେହି ପ୍ରକାର କରୁ ତାହା ସହିତ ଯାହାକି ଆମ ହସ୍ତରେ ଅଛି, ଯାହାକି ଈଶ୍ୱର ଶେଷରେ ଅଭିଷିକ୍ତ କରନ୍ତି। ଅଧିକାଂଶ ମହିଳା ମନେ କରନ୍ତି, ଭଲ କଥା, ଜୟସ୍ ନିଶ୍ଚୟ କିମ୍ବା ଲିଜା କିମ୍ବା ଜନ୍ କିମ୍ବା ଆଉ କେହି ହେଇପାରନ୍ତି।
ଆପଣ ବର୍ତ୍ତମାନ କେଉଁଠାରେ ପ୍ରସ୍ତୁତି କରୁଛନ୍ତି, ଆପଣ ଯଦି ସେପରି ଚାହୁଁଛନ୍ତି, କାରଣ ଈଶ୍ୱର ଆପଣଙ୍କୁ ଚାହାନ୍ତି ଆସନ୍ତାକାଲି। ମୋର ସେବା କାର୍ଯ୍ୟର ଆରମ୍ଭ ଦିନଗୁଡ଼ିକ ମୁଁ ଜାଣେ। ପୁରା ଆରମ୍ଭରେ ପ୍ରାୟ 30 ବର୍ଷ ପୂର୍ବେ ମୁଁ ଏକ ସାନ ଘରୋଇ ବାଇବେଲ ଅଧ୍ୟୟନ ଶିକ୍ଷା ପ୍ରାୟ 25 ଜଣଙ୍କୁ ନେଇ କରିଥିଲି। ମୁଁ କଠିନ ପରିଶ୍ରମ କରିଥିଲି ଏବଂ ମନ ଧ୍ୟାନ ସହିତ ଅଧ୍ୟୟନ କରୁଥିଲି। ମୁଁ ଅନେକ ବିଷୟ ଶିକ୍ଷା କଲି, ସଚ୍ଚୋଟତା, ସତ୍ୟତା ଓ ବିଶ୍ୱସ୍ତତା ବିଷୟରେ। ଈଶ୍ୱର ମୋତେ ଚଳାଉଥିଲେ। କିରାଣୀ ଦୋକାନରେ ମୋର କିରାଣୀ ସାମାନ ପଛରେ ରଖିବା ବିଷୟ ଏବଂ କୁପନରେ ଦର୍ଶାଯାଇଥିବା ପରିମାଣଠାରୁ ଅଧିକ ନେବାକୁ ଚେଷ୍ଟା କରାଯାଏ ନାହିଁ, ମାତ୍ର ମୁଁ ନେଇଥିଲି ଏବଂ ସେ ବିଷୟ ଆଜିର ଏକ କୌତୁକିଆ କାହାଣୀ ଅଟେ। ମାତ୍ର ସେ ସମୟରେ ମୁଁ ମୋ ଜୀବନରେ ଜାଣିନଥିଲି ଯେ ବିଶ୍ୱସ୍ତତା କ'ଣ, କାରଣ ମୁଁ କଦାପି ବିଶ୍ୱସ୍ତତା ଦେଖିନଥିଲି। ଏହା ମୋ ନିମନ୍ତେ ଏକ ଉଦାହରଣ ଥିଲା। ତେଣୁ ପରମେଶ୍ୱର ଲୋକଙ୍କୁ ସଠିକ୍ ଶିକ୍ଷା ଦିଅନ୍ତି ଯେଉଁଠାରେ ସେମାନେ ରହନ୍ତି। ସମସ୍ତଙ୍କର ପୁଲପିଟ୍ ଆବଶ୍ୟକ ନାହିଁ। ଆଉ ମଧ୍ୟ ମୁଁ ସମସ୍ତଙ୍କୁ କୁହେ, ଗୋଟିଏ ବିଷୟ କରିବାର ଅଛି। ଏହା ଆପଣଙ୍କର ପଛ ଅଗଣା ହେଇପାରେ କିମ୍ବା ଆପଣ କାର୍ଯ୍ୟ କରୁଥିବା ମେଜ ହୋଇପାରେ। ଆମ୍ଭେମାନେ ଯାହା କରୁଛେ, ହୁଏତ ସେମାନେ କରିନପାରନ୍ତି। ଆମେ ଯେତେବେଳେ ଫେରିଆସିବୁ, ଲିସା ଏବଂ ମୁଁ ଆପଣଙ୍କ ସହିତ ଆଲୋଚନା କରିବୁ କେତେକ ରହସ୍ୟ ଭରସାପ୍ରାପ୍ତ ମହିଳାର। ଲିସା।
ଯେତେବେଳେ ଆମେ ଭରସାପ୍ରାପ୍ତ ମହିଳା ହେବାକୁ ଆମେ କହୁ, ମୁଁ ନିଶ୍ଚିତ ଯେ ସେଠାରେ କେତେ ଲୋକମାନେ ଅଛନ୍ତି ଯେଉଁମାନେ ଦେଖେଇ ହେବା ଦ୍ୱାରା ନିଜ ବ୍ୟକ୍ତିତ୍ୱକୁ ସେମାନଙ୍କ ଠାରେ ଅଧିକ କିଛି ବାହ୍ୟ ବିଷୟ ରହିଛି ଅନ୍ୟମାନଙ୍କଠାରୁ। କିନ୍ତୁ ମୁଁ ଭାବେ ଆମ ମଧ୍ୟରୁ ଅନେକଙ୍କୁ ପ୍ରକୃତ ଭରସା ଶିକ୍ଷା କରିବାର ଅଛି।
ଠିକ କଥା।
ଅନେକ ଲୋକ ହୁଏତ ଭରସାପ୍ରାପ୍ତ ପରି ଦେଖାଯାଆନ୍ତି, କିନ୍ତୁ ମୁଁ ଜାଣେ ମୋ ଜୀବନର ପୂର୍ବ ବର୍ଷଗୁଡ଼ାକ, ମୋ ଜୀବନରେ ଯେଉଁ ସମସ୍ତ ବିଷୟ ଦ୍ୱାରା ମୁଁ ଗତି କରୁଥିଲି, ତହିଁରୁ ମୋ ଆତ୍ମାରେ ଅନେକ ସମସ୍ୟା ଥିଲା। ମୁଁ ନିଜକୁ ସାହସୀ ଭାବରେ ଉପସ୍ଥାପନ କଲି, ସରଳ ରୂପେ। ମୁଁ କଲି ନାହିଁ, ଖାତିର କଲି ନାହିଁ। ତୁମେ କ'ଣ ଭାବ, କିଏ ତୁମକୁ ଆବଶ୍ୟକ କରେ? ମାତ୍ର ପ୍ରକୃତରେ ମୋ ଅନ୍ତରରେ ଅଧା ସମୟ ମୁଁ ମୃତ୍ୟୁକୁ ଆଘାତ ଦେଉଥିଲି। ଯେତେବେଳେ ତୁମେ ଦେଖିବ ଯେ କେତେକଙ୍କ ଦ୍ୱାରା ତୁମେ ଘେରି ରହିଅଛ, ଯଦି ସେମାନେ ପ୍ରକୃତରେ ଅତୁଳନୀୟ ଭରସାପ୍ରାପ୍ତ। ମୁଁ ଭାବେ ପ୍ରକୃତ ଭରସା ମଧ୍ୟ ନମ୍ରତା ସହ ଜଡ଼ିତ। ଯୀଶୁ ନିଜ ଶିଷ୍ୟଙ୍କର ପାଦ ଧୋଇବାକୁ ସକ୍ଷମ ହେଲେ, କାରଣ ସେ ପ୍ରକୃତରେ ଜାଣିଥିଲେ ଯେ ସେ କିଏ ଥିଲେ। ସେ କୌଣସି ବିଷୟ ପ୍ରମାଣ କରିବାକୁ ଚାହୁଁନଥିଲେ। ସେ ଜାଣିଲେ ସେ କିଏ ଥିଲେ। ତେଣୁ ସେ ଏକ ମୁଖ୍ୟ କାର୍ଯ୍ୟ କରିପାରିଲେ କିମ୍ବା ନ୍ୟୁନ କାର୍ଯ୍ୟ କରିପାରିଲେ। ମୁଁ ଭାବେ ଅନେକଙ୍କୁ ଭରସାପ୍ରାପ୍ତ ଶିକ୍ଷା କରିବାର ଅଛି, ଯାହାଦ୍ୱାରା ଆଗାମୀ ସମୟରେ ଉପଯୁକ୍ତ ବିଷୟ ପାଇବେ, ଯେତେବେଳେ ସେମାନେ କହିପାରିବେ, ମୁଁ ଜଣେ ଭରସାପ୍ରାପ୍ତ ମହିଳା। ମୋର ପୁସ୍ତକରେ ଦ କନଫିଡେଣ୍ଟ ୱୁମ୍ୟାନ୍ ମୁଁ 7ଟି ରହସ୍ୟ ଜଣେ ଭରସାପ୍ରାପ୍ତ ମହିଳାର ବର୍ଣ୍ଣନା କରିଛି। ସେ ମଧ୍ୟରୁ ପ୍ରଥମ ବିଷୟ ହେଉଛି ସେ ଜାଣନ୍ତି ସେ ପ୍ରେମପ୍ରାପ୍ତ।
ହଁ, ତାହା ହେଉଛି ବଡ଼ ବିଷୟ। ଅଧିକାଂଶ ମହିଳା ବିଶ୍ୱାସ କରନ୍ତି ନାହିଁ ଯେ ସେମାନଙ୍କୁ କେହି ପ୍ରେମ କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ତାହା ସେମାନେ ଉପାର୍ଜନ କରିଛନ୍ତି ଏବଂ ଆହୁରି ମଧ୍ୟ।
ମୁଁ ଭାବେ ଆଜି ଆମ ସମାଜରେ ସୌନ୍ଦର୍ଯ୍ୟ ଶିଳ୍ପ ରହିଛି। ଯଦିଓ ଏହା ଆମ ସୌନ୍ଦର୍ଯ୍ୟ ବର୍ଦ୍ଧିଷ୍ଣୁରେ ସାହାଯ୍ୟ କରେ, ଆଉ ମଧ୍ୟ ଲୋକମାନଙ୍କୁ ଏହି ଚିନ୍ତାଧାରା ଦିଏ ଯେ ସେମାନେ କିଛି ହେବା ପାଇଁ ଚାହାନ୍ତି ଯାହା ସେମାନେ କଦାପି ହେଇପାରିବେ ନାହିଁ। ତେଣୁ ଏହା ହେଉଛି ବୃଥା ଆଶା ପୋଷଣ। ମୁଁ ମୋର ପୁସ୍ତକରେ କହିଛି ଯେ ସମସ୍ତ ମହିଳା ଏହି ବାହ୍ୟ ବିଷୟ ସହିତ ଅନେକ ଦିନ ଯାଏ ସଂକଳ୍ପିତ ନୁହନ୍ତି। ଉଡ଼ୁଥିବା କେଶ ଏବଂ 5ଟି ସନ୍ତାନ, ଆଉ ମଧ୍ୟ ଏକା ସମୟରେ ଏହି ଜୀବନଯାତ୍ରା। ଏହାର ଅର୍ଥ ଆମେ ସମସ୍ତେ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ରହିନପାରୁ। ଆପଣ ପାଇପାରିବେ ନାହିଁ ଆପଣଙ୍କର ଭରସା। ଆପଣ ଜାଣିଛନ୍ତି ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୁଁ ବିଶ୍ୱାସ କରେ ଯଦି ଜଣେ ବ୍ୟକ୍ତି ଜାଣେ ଯେ ଈଶ୍ୱର ତାହାକୁ ପ୍ରେମ କରନ୍ତି, ତାପରେ ତାଙ୍କ ଆଚରଣରେ ଭରସା ଆସିବ। ପ୍ରେମପୂର୍ଣ୍ଣ ପଥ ଅନ୍ୟ ଲୋକମାନଙ୍କୁ ତାହାଙ୍କ ପ୍ରେମ ନିକଟକୁ ଆଣିବାର। କିଛି ଅନୁଭୂତି କୁହନ୍ତୁ ଯାହା ଈଶ୍ୱରଙ୍କ ପ୍ରେମକୁ କିପରି ଗ୍ରହଣ କରାଯିବ ତାହା ଶିକ୍ଷା ଦେବ।
ଓ, ସମ୍ପୂର୍ଣ୍ଣ ଠିକ୍। ଏଭଳି ଏପରିକି ମୋ ସ୍ୱାମୀଙ୍କର ପ୍ରେମ ଗ୍ରହଣ କରିବାକୁ ମୁଁ ଏକ ପ୍ରକାର ଅନୁଭବ କରୁଥିଲି ଯେ ଯଦି ସେ ମୋତେ ପ୍ରେମ କରନ୍ତି, ତେବେ ନିଶ୍ଚୟ ତାହାଙ୍କ ସହିତ କିଛି ଭୁଲ ହେଉଛି, କାରଣ ମୁଁ ଜାଣେ ସେଠାରେ କିଛି ଭୁଲ ଅଛି ମୋ ପାଖରେ ଏବଂ ପ୍ରକୃତରେ ମୋତେ ପ୍ରେମ କରିବାକୁ ତାଙ୍କୁ ଦିଅନ୍ତୁ। ମୁଁ ଭାବେ ଅନେକ ଲୋକମାନେ, ଅନେକ ମହିଳା ସେମାନଙ୍କ ସ୍ୱାମୀମାନଙ୍କୁ ତାଙ୍କୁ ପ୍ରେମ କରିବାକୁ ଦିଅନ୍ତି ନାହିଁ। ସେମାନେ ଦିଅନ୍ତି ନାହିଁ ଯେ ପିତା ଈଶ୍ୱର ତାଙ୍କୁ ପ୍ରେମ କରନ୍ତୁ। ସେମାନେ ଦିଅନ୍ତି ନାହିଁ ଯେ ସେମାନଙ୍କ ବନ୍ଧୁ ତାଙ୍କୁ ପ୍ରେମ କରନ୍ତୁ। ପ୍ରତ୍ୟେକଙ୍କ ପାଖରେ ଏପରି କିଛି ରହିଛି ଯାହାକୁ ସୁରକ୍ଷା କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ତାହାର ସମାପ୍ତି ନିଜ ଜୀବନକୁ ଦବେଇ ଦେବା ଦ୍ୱାରା ହୁଏ। ଆପଣ ଯଦି ଈଶ୍ୱରଙ୍କ ପ୍ରେମକୁ ଗ୍ରହଣ କରିଛନ୍ତି ଆଉ ଆପଣ ଈଶ୍ୱରଙ୍କ ପ୍ରେମ ନେବାକୁ ଚାହୁଁଛନ୍ତି, ଆପଣ କହୁଥିବା ବିଷୟକୁ ମୁଁ ପ୍ରେମ କରେ ଯେ ସେଠାରେ ଥିବା ସ୍ୱରୂପ ଯାହା ସମସ୍ତ ମହିଳାଙ୍କୁ କହୁଛି, ଆପଣମାନେ ଗତିଶୂନ୍ୟ ହୋଇଛନ୍ତି। ସେ ଆମକୁ କେବେ ବି ସିଦ୍ଧ କରିବାକୁ ଚେଷ୍ଟା କରନ୍ତି ନାହିଁ।
ତାହା ଠିକ୍। ଏଫିସୀୟ 1ରେ ଲେଖାଥିବା ବିଷୟକୁ ମୁଁ ପ୍ରେମ କରେ। ଈଶ୍ୱର ଆମକୁ ଏକ ଉଦ୍ଦେଶ୍ୟ ନେଇ ମନୋନୀତ କରିଛନ୍ତି, କାରଣ ସେ ଆମମାନଙ୍କୁ ଚାହାନ୍ତି।
ଠିକ କଥା।
ହଁ, ଉଦ୍ଦେଶ୍ୟ ନେଇ ଆମକୁ ସେ ବାଛିଲେ। ଦ୍ୱିତୀୟ ରହସ୍ୟ ହେଲା, ମୁଁ ଏକ ଭରସାପ୍ରାପ୍ତ ମହିଳା ଭାବେ ଏଠାରେ ଉପସ୍ଥିତ ଅଛି, ଭୟପୂର୍ଣ୍ଣ ଜୀବନ ଯାପନକୁ ପରିତ୍ୟାଗ କରି। ଯଦିଓ ଆମେ ଭୟ ବିଷୟରେ କିଛି ଆଲୋଚନା କରିଥିଲୁ, ମୁଁ ବିଶ୍ୱାସ କରେ ଯେ ଆମର ବ୍ୟବହାର ଯେ ଜଣେ ଖ୍ରୀଷ୍ଟିଆନ ହିଁ ସକ୍ଷମ ହେବ।
ଠିକ କଥା।
ଏହି ଭୟ ବିଷୟରେ ମୁଁ ଭୟ କରିବି ନାହିଁ।
ଯେତେବେଳେ ମୋ ପିଲାମାନେ ଛୋଟ ଥିଲେ, ମୁଁ ଭୟ କରୁଥିଲି ଯେ କେହି ସେମାନଙ୍କୁ ଚୋରାଇ ନେଇଯିବ। ମୁଁ ଭୟ କରୁଥିଲି ଯେ ଯେତେବେଳେ ସେମାନେ ଯାଉଥିଲେ, ମୋର ଶତ୍ରୁମାନେ ମୋ ପାଖରେ ଏପରି ଏକ ଦୃଶ୍ୟ ଉପସ୍ଥାପନ କରିଥିଲେ ଯେ ସବୁ ସମୟରେ ତାହା ମୋତେ ଆଘାତ ଦେଉଥିଲା। ମୁଁ ସ୍ମରଣ କରେ ଯେ ଏକ ଧୌତ ପାତ୍ର ପରି ହୋଇଥିଲି ଏବଂ ମୋର ମନ ମସ୍ତିଷ୍କ ଜୀର୍ଣ୍ଣଶୀର୍ଣ୍ଣ ହୋଇଥିଲା। ମୁଁ ଏ ପ୍ରକାର ଅନୁଭବ କରିଥିଲି ଯେ ସେମାନେ ଅପହୃତ ହେବାକୁ ଯାଉଛନ୍ତି। ମୁଁ ସ୍ମରଣ କରେ ଯେ ଈଶ୍ୱର ଚାହୁଁଥିଲେ ଆପଣ ଉଚିତ ପଥରେ ତାହା ବନ୍ଦ କରନ୍ତୁ। ମୁଁ ସ୍ମରଣ କରେ ଯେ ମୁଁ ଏକ ଧୌତ ପାତ୍ର ଏବଂ ହଠାତ୍ ମୁଁ ଚିତ୍କାର କଲି, ନାଇଁ। ମୋ ପୁଅମାନେ କହିଲେ, କ'ଣ? ମୁଁ କହିଲି, ନାଇଁ। ମୁଁ କେବଳ ଏତିକି କହିଲି ଯେ ଈଶ୍ୱର ମୋତେ ଭୟଜନକ ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ, ସୁସ୍ଥ ମାନସିକତା ଦେଇଛନ୍ତି।
ଈଶ୍ୱରଙ୍କ ସିଦ୍ଧ ପ୍ରେମ ଭୟ ଦୂର କରେ। ତାହା ଠିକ୍।
ସିଦ୍ଧ ପ୍ରେମ ଭୟ ଦୂର କରେ।
ପ୍ରକୃତରେ ଭୟ ହେଉଛି ଶୟତାନର ବିଶ୍ୱାସ ଭ୍ରଷ୍ଟକାରୀ। ଆମେ ଶୟତାନଠାରୁ ଭୟ ଗ୍ରହଣ କରୁ ଏବଂ ବିଶ୍ୱାସ ଜରିଆରେ ଈଶ୍ୱରଙ୍କୁ ଗ୍ରହଣ କରୁ।
ତେଣୁ ଆମ ପାଖରେ ସେ ପ୍ରକାର ମନୋଭାବ ରହିବାର ଆବଶ୍ୟକତା ଅଛି। ମୁଁ ଭୟରେ ଜୀବନଯାପନ କରିବାକୁ ଯାଉନାହିଁ। ଭରସାପ୍ରାପ୍ତ ମହିଳାର ତୃତୀୟ ବିଷୟ ହେଲା, ମୁଁ ବିଶ୍ୱାସ କରେ ସବୁବେଳେ ବାସ୍ତବବାଦୀ ହେବା। ଆମେ ଅନେକ ବାସ୍ତବିକ ଚିନ୍ତାଧାରା ଏବଂ ବାସ୍ତବଜନିତ ବ୍ୟବହାର ବିଷୟରେ ଶିକ୍ଷାପ୍ରାପ୍ତ। ଯଦି ଆପଣମାନେ ଭରସାପ୍ରାପ୍ତ, ଆପଣଙ୍କର ବାସ୍ତବିକ ଚିନ୍ତାଧାରା ରହିଛି, ତେବେ କୁହନ୍ତୁ, ମୁଁ ଏହା ଉପରେ କିପରି ବିଜୟ ଲାଭ କରିବି?
ଯଦି ଆମେ ସତ୍ୟରେ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ କରୁ ଯେ ସମସ୍ତ ବିଷୟ ଉତ୍ତମତା ପାଇଁ ଏକତ୍ରିତ ସେମାନଙ୍କ ନିମନ୍ତେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଆମେ କେବଳ କହିପାରୁ, ଆପଣ କ'ଣ ଜାଣନ୍ତି, ଏହା ଆସୁଛି ମନେହୁଏ, ମାତ୍ର ଏ ଭିତରୁ କିଛି ଉତ୍ତମ ବିଷୟ ହେବାକୁ ଯାଉଛି। ମୋର ଭୁଲ ବାହାରେ ମୁଁ ସମସ୍ତ ବିଷୟ ପ୍ରଚାର କରେ। ସବୁକିଛିରେ ମୁଁ 15 ଥର ଭୁଲ କରିଛି ଏବଂ ମୁଁ କହିଛି, ଆପଣ ଜାଣନ୍ତି, ଏହା କେବଳ କାର୍ଯ୍ୟ କରେନି, କେବଳ ଈଶ୍ୱର ହିଁ ଏହାକୁ ଉତ୍ତମ ବିଷୟରେ ପରିବର୍ତ୍ତିତ କରିଛନ୍ତି।
ଈଶ୍ୱରଙ୍କ ସହିତ ଅନେକ ବିଷୟ ମଧ୍ୟ ଦେଇ ଆମେ ଯାଉ। ପୂର୍ଣ୍ଣ ବିଶ୍ୱସ୍ତତାରେ ଆମେ ଅଧିକ ଏହା ଦେଖୁ। ଆପଣଙ୍କ ଜରିଆରେ ଆମେ ଭରସାପ୍ରାପ୍ତ।
ବର୍ତ୍ତମାନ ଏ ବିଷୟରେ ଆନନ୍ଦିତ ହେବା ଆରମ୍ଭ କରନ୍ତୁ।
ତାହା ଠିକ୍।
ଦିନେ ଏହା ରୋମାଞ୍ଚଜନକ ସାକ୍ଷ୍ୟ ହେବ।
ପରବର୍ତ୍ତୀ ବିଷୟ, ଭରସାପ୍ରାପ୍ତ ମହିଳା ଗତ ଦିନରୁ ସୁସ୍ଥତା ପାଇଥାନ୍ତି। ମୁଁ ଏହା ପସନ୍ଦ କରେ।
ଆମର ଦାୟିତ୍ୱ ପରମେଶ୍ୱରଙ୍କଠାରେ ବହୁତ ବଡ଼। ମୁଁ ବିଶ୍ୱାସ କରେ ଯେ ଆମେ ସମସ୍ତେ ଏହା ଆସ୍ୱାଦନ କରୁଅଛୁ ଏବଂ ଏହାର ପ୍ରଶ୍ୱାସ ସ୍ୱର୍ଗ ଧାରଣ କରିଛି। ଯେପରି ଆପଣ ଏହା ସହିତ କ'ଣ କରିବାକୁ ଯାଉଛନ୍ତି, କ'ଣ ହେବାକୁ ଯାଉଛି ଆପଣଙ୍କ ଦାୟିତ୍ୱ। ଯେତେବେଳେ ସେଠାରେ ଗତ ଜୀବନ ଦେଖୁ, ଏହା ପ୍ରକୃତରେ ଆମକୁ ଜାଣିବାକୁ ଦିଏ ପ୍ରକୃତରେ ତାହା ସହିତ ଆମେ କ'ଣ କରିବାକୁ ଯାଉଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ସେ ଉପଯୁକ୍ତ ସମୟରେ ସମସ୍ତ ବିଷୟରେ ପଞ୍ଚମ ଥର ଯାଏ ଏହାର ପରୀକ୍ଷା ନେଉଥିଲେ।
ତେଣୁ ଅନେକ ଲୋକେ ଅସଫଳତାକୁ ଭୟ କରନ୍ତି। ମୁଁ ଭୟଭୀତ, ମୁଁ ଅସଫଳ ହେବାକୁ ଯାଉଛି। ମୁଁ ଭୟଭୀତ, ମୁଁ ଅସଫଳ ହେବାକୁ ଯାଉଛି। ମୁଁ ଭୟଭୀତ, ମୁଁ ଅସଫଳ ହେବାକୁ ଯାଉଛି। ତେଣୁ ମୁଁ ପ୍ରତ୍ୟେକ ସମୟରେ କୁହେ, ଆଗକୁ ବଢ଼ ଏବଂ ପ୍ରାପ୍ତ ହୁଅ। ଏପରିକି ଯଦି ଆପଣ ପାଆନ୍ତି, କାର୍ଯ୍ୟ କରିପାରନ୍ତି ନାହିଁ। ମାତ୍ର ଏତିକି କଥା ଯେ ଆପଣଙ୍କ ତାଲିକାରୁ ସେହି ଗୋଟିଏ ବିଷୟ ଆପଣ କାଟିପାରିବେ। ଭରସାପ୍ରାପ୍ତ ଲୋକମାନେ କୌଣସି ନୂଆ ବିଷୟ ଚେଷ୍ଟାରେ ଭୟଭୀତ ହୁଅନ୍ତି ନାହିଁ। ସେମାନେ ଅଳସୁଆ ଜୀବନଯାପନ କରନ୍ତି ନାହିଁ, କର୍ମମୟ ଜୀବନ, କାରଣ ସେମାନେ ଆଗକୁ ବଢ଼ିବେ ଓ ନୂତନ ବିଷୟ ଚେଷ୍ଟା କରିବେ। ପଞ୍ଚମ ବିଷୟ, ଜଣେ ଭରସାପ୍ରାପ୍ତ ମହିଳା ତୁଳନାକୁ ନେଇ ଜୀବନଯାପନ କରନ୍ତି ନାହିଁ।
କଦାପି ନୁହଁ।
ଆପଣ କରନ୍ତି କି?
ମୁଁ କଦାପି ତାହା କରିବାକୁ ଚାହେଁନି। ଏହାର ଅର୍ଥ ତାହା ଯାହାକି ସମସ୍ତ ମହିଳା ସମସ୍ତ ସମୟରେ ନିଜ ସମ୍ମୁଖରେ ରଖିବାକୁ ଚାହାନ୍ତି। ଆପଣଙ୍କୁ ଛାଡ଼ି ଯଥେଷ୍ଟ ବୁଦ୍ଧିପ୍ରାପ୍ତ ନୁହଁ, ଯଥେଷ୍ଟ ଛୋଟ ନୁହଁ, ଆପଣଙ୍କ ଗୋଡ଼ ଯଥେଷ୍ଟ ଲମ୍ବା ନୁହଁ। ଏହା ମିଥ୍ୟା ଅଟେ। ସମସ୍ତେ ସୁନ୍ଦର ଦେଖାଇବାକୁ ସବୁବେଳେ ଚାହାନ୍ତି, ଅନ୍ୟଠାରୁ ଡେଙ୍ଗା ହେବାକୁ ଚାହାନ୍ତି। ମୁଁ ଭଲ ହେବାକୁ ଚାହେଁ ଈଶ୍ୱରଙ୍କ ନିମନ୍ତେ।
ଏହା ସମ୍ପୂର୍ଣ୍ଣ ଭାବରେ 10 ଭାଗରେ ବିଭକ୍ତ ସାରଣୀ ଅଟେ। ସମସ୍ତ ବିଷୟରେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ମାତ୍ର ଶେଷ ଦୁଇଟି ବିଷୟ ହେଲା, ଜଣେ ଭରସାପ୍ରାପ୍ତ ମହିଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ସେ କେବଳ ବସି ରୁହେ ନାହିଁ ଏବଂ କିଛି କରିବାକୁ ଅପେକ୍ଷା କରି ରହେ ଯାହା ସେ ନିଜେ ହେବାକୁ ଆବଶ୍ୟକ କରେ। ଏବଂ ମୁଁ ବିଶ୍ୱାସ କରେ ଜଣେ ଭରସାପ୍ରାପ୍ତ ମହିଳା ଯଦି କେବଳ ଏବଂ କ'ଣ ଯଦିରେ ଜୀବନଯାପନ କରେ ନାହିଁ। ସେ ପରିସ୍ଥିତି ଦେଖିକି କାର୍ଯ୍ୟ କରେ ଏବଂ ଖାଲି ବସି ରହି ଭାବେ ନାହିଁ ଯେ ଯଦି ମୁଁ ଅପବ୍ୟବହୃତ ହେବାକୁ ଯାଉନାହିଁ, କେବଳ ମୁଁ ଜଣେ ମାତ୍ର ହିଁ କଲେଜକୁ ଯାଇ ଆସୁଛି। ଏପରି ଯଦି ମୁଁ ଆଗକୁ ପାଦ ବଢ଼ାଏ, ଏହି କାର୍ଯ୍ୟ କରେ ନାହିଁ, କ'ଣ ଲୋକମାନେ ମୋତେ ହସିବେ ନାହିଁ? ତେଣୁ ଆମକୁ ଏ ବିଷୟରେ ବହୁତ ସାବଧାନ ହେବାର ଅଛି। ସେହି ମିଥ୍ୟା ଯାହା ଶୟତାନ ଆମ ପ୍ରତି କୁହେ, ତାହା ଆଗକୁ ବଢ଼ିବାରୁ ଆମକୁ ଧରି ରଖିଥାଏ। ଆସନ୍ତା ମହିଳା ଅଧିବେଶନରେ ଆମେ ସେ ବିଷୟରେ ଅଧିକ ବାଣ୍ଟି ପାରିବା।
ମୁଁ ଏ ବିଷୟରେ ଅତ୍ୟନ୍ତ ଉତ୍ତେଜିତ ଅଟେ। ଏହା ଏକ ଇତିହାସ ସଦୃଶ ମନେ ହୁଏ ଅଧିବେଶନ କରିବା। ଜୟସ୍, ମୁଁ ପ୍ରକୃତରେ ଅନୁଭବ କରେ ଯେ ଯେପରି ମହିଳା ଯିଏକି ଆସିବାକୁ ଇଚ୍ଛା କରୁଛନ୍ତି, ଅନେକ ବିଷୟରେ କ୍ଷମତା ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ଡାର୍ଲେନଙ୍କ ପ୍ରଶଂସା ସହିତ ଏବଂ ଜୋନ୍ ମାକ୍ସୱେଲଙ୍କ ନେତୃତ୍ୱ ସହିତ। ତାପରେ ଆପଣ ଶିକ୍ଷା କରିବେ ସେମାନଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଫଳିତ ହେବା। ଆମେ ଅତ୍ୟଧିକ ଉତ୍ତେଜିତ, ତେଣୁ ଆମେ ଏହି ଅଧିବେଶନକୁ ଆସିଅଛୁ।
ମୁଁ ଭାବେ ଏହା ସତ୍ୟ ହେବାକୁ ଯାଉଛି, ପ୍ରକୃତରେ ଅଲଗା ମଧ୍ୟ।
ଧନ୍ୟବାଦ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ